ନର୍କର ଯନ୍ତ୍ରଣା ଭୋଗୁଛନ୍ତି କୁଷ୍ଠାଶ୍ରମ ଅନ୍ତେବାସୀ। ଦର୍ଶକ ବନ୍ଧୁ, ଓଡ଼ିଶାର ସର୍ବପୁରାତନ କଟକ ଗାନ୍ଧିପଲ୍ଲୀରେ ଥିବା କୁଷ୍ଠାଶ୍ରମରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏଠାରେ ରହି ଚିକିତ୍ସା ହେଉଥିବା ଅନ୍ତେବାସୀ। ବିଦ୍ୟୁତ୍ କଟିଲେ ଏମର୍ଜେନ୍ସିରେ ଲାଇନ୍ ନାହିଁ କି ଡାକ୍ତର ନାହାନ୍ତି। ଆଶୁଚିକିତ୍ସା ୱାର୍ଡରେ ବହୁ ରୋଗୀ ରହି ଚିକିତ୍ସିତ ହେଉଛନ୍ତି, କିନ୍ତୁ ସେହି ରୋଗୀମାନଙ୍କ ନିମନ୍ତେ ରହିଥିବା ସରକାରୀ ସୁବିଧା ସୁଯୋଗ ମିଳୁନଥିବାରୁ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କିଛି ନାହିଁ ବ୍ୟବସ୍ଥା ଆଉ?
ନା।
ମହମବତୀ ବି ଦଉନାହାନ୍ତି?
ନା।
କିଛି ବ୍ୟବସ୍ଥା?
କିଛି ନାହିଁ, କିଛି ନାହିଁ ତ ଆଉ।
ରାତିରେ ଭଲ ମନ୍ଦ ହେଲେ ଅସୁବିଧା ସୁବିଧା?
କିଛି ନାହିଁ, କେହି ତ ନାହାନ୍ତି। ଆଉ ଗୋଟେ ଲୋକଟା ମରିଗଲା, କେହି ରାତି 2ଟା ମୁଁ ଫୋନ କଲି, ମୋ କତିକି ଆଇଲେନି କି ନିଜେ ଡାକିବେଲି କି ଆଇଲେନି ଆଉ।
କୁଷ୍ଠାଶ୍ରମ ମେଡିକାଲର ଆଶୁ ଚିକିତ୍ସାଳୟରେ ପ୍ରାୟ 120ରୁ ଉର୍ଦ୍ଧ୍ୱ ରୋଗୀ ରହି ଚିକିତ୍ସିତ ହେଉଛନ୍ତି। ଗତକାଲି ସନ୍ଧ୍ୟାରେ ଲାଇନ୍ କଟିଯିବାରୁ ରୋଗୀମାନେ ଦୀର୍ଘ ସମୟ ଧରି ଅନ୍ଧାରରେ ରହିଥିଲେ। ଏପରିକି ପାଣି ପାଇଁ ମଧ୍ୟ ରୋଗୀମାନେ ହଇରାଣ ହରକତ ହେଉଛନ୍ତି। ଘନ ଅନ୍ଧକାର ମଧ୍ୟରେ ରୋଗୀ ରୁମ୍ ମଧ୍ୟରେ ଚଳପ୍ରଚଳ କରିପାରୁନଥିଲେ। ଏମିତି ସମୟରେ ପାଖ ରୋଗୀଙ୍କ ସମ୍ପର୍କୀୟ କ୍ୟାଣ୍ଡେଲ ଆଣିଦେଇଥିଲେ। ରାତିରେ ଏମର୍ଜେନ୍ସି ଦାୟିତ୍ୱରେ ଥିବା ଡାକ୍ତର ହୁଅନ୍ତୁ କି କର୍ମଚାରୀ ତଥା ଫାର୍ମାସି ସୁପରିଟେଣ୍ଡେଣ୍ଟ, କାହାରି ଦେଖାଦର୍ଶନ ନଥିଲା। ଏଠାରେ ଚିକିତ୍ସା ଠିକ୍ ଭାବେ ହେଉନାହିଁ କି ଡାକ୍ତର ଠିକ୍ ସମୟରେ ଆସୁନଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ରୋଗୀମାନେ କହିଛନ୍ତି।
ହେଲା କଣ ଯାଉଛନ୍ତି ଏଠି ଆଉ।
କେହି ଆସୁନାହାନ୍ତି?
କେହି ଆସୁନାହାନ୍ତି। ଯାହା ଅର୍ଜେଣ୍ଟ ଦରକାର, ଯଦି ସାଲାରୀ ଫାଲାରୀ ଲାଗିବ ତାଙ୍କ ମାନଙ୍କୁ, ହେଇ ଯୋଉଠି ଫଟୋ ଥିଲେନି ଲେଖା ଅଛି, ସେଇଠି ଦେଖିକି ଡକେଇବେ, କଣ ଆସିବେ ଆଉ।
ଲାଇନ୍ କେତେ ସମୟ ହେଲା ଗଲାଣି?
ଏଇ ତ ଘଣ୍ଟେ ପରେ ହେଇଯିବ।
ଆଚ୍ଛା, ଆଉ କଣ ଅସୁବିଧା ହଉଛି ଏଠି?
କଣ ଅସୁବିଧା ତ ଆଉ ଖାଇବା ପିଇବା ଯାହା କରିକି ଦଉଛନ୍ତି ଆଉ।
ଆଉ କିଛି ନାହିଁ ସୁବିଧା?
ହୁଁ।
ଦର୍ଶକ ବନ୍ଧୁ, ଅନ୍ୟପଟେ ଏଭଳି ଏକ ଅଭାବନୀୟ ପରିସ୍ଥିତି ପାଇଁ ହସ୍ପିଟାଲର ସୁପରିଟେଣ୍ଡେଣ୍ଟ ଦିଲୀପ ଜେନା ହିଁ ଦାୟୀ ବୋଲି କହିଛନ୍ତି ନେହୁରପଲ୍ଲୀର ପୂର୍ବତନ ସମ୍ପାଦକ କୃଷ୍ଣଚନ୍ଦ୍ର ପଣ୍ଡା।
ସୁପରିଟେଣ୍ଡେଣ୍ଟ 5 ବର୍ଷ ରହିଲେଣି ଏବଂ ତାଙ୍କର ଅବହେଳା ଯୋଗୁଁ ଆଜି ଏ ସମସ୍ୟା ସୃଷ୍ଟି ହେଇଛି। ଷ୍ଟାଫ୍ ନାହାନ୍ତି। ସେ ସରକାରକୁ ଲେଖିବା ଦରକାର। 25 24 ଜଣ ଷ୍ଟାଫ୍ ରହିବା କଥା, ଷ୍ଟାଫ୍ ନର୍ସ ଚାରି ଜଣ ଅଛନ୍ତି। ଚାରି ଜଣ ଷ୍ଟାଫ୍ରେ 400 ଲୋକ କେମିତି ଚଳିବେ? ଏବଂ ଆମର ଆଟେଣ୍ଡାଣ୍ଟ ଉପସ୍ଥିତ ନାହାନ୍ତି। ସରକାର ଷ୍ଟାଫ୍ ଥିଲେ ସିନା ସରକାରକୁ ନିବେଦନ କଲେ ସେ ପଠେଇବେ। ଏ ସରକାର ନିବେଦନ କରୁନାହାନ୍ତି, ଖାଲି ଆସୁଛନ୍ତି, ଡ୍ୟୁଟି କରୁଛନ୍ତି, 12ଟାରେ ଆସୁଛନ୍ତି, 9ଟାରେ ଯାଉଛନ୍ତି 12ଟାରେ, ଆଉ ଦେଖା ନାହିଁ।
ତେବେ ରୋଗୀଙ୍କ ତୁଳନାରେ ଏଠାରେ ଆବଶ୍ୟକୀୟ ଡାକ୍ତର କିମ୍ବା ଷ୍ଟାଫ୍ ନର୍ସ ନାହାନ୍ତି। ଯେଉଁମାନେ ଅଛନ୍ତି, ସେମାନେ ସନ୍ଧ୍ୟା ହେଲେ ଘରକୁ ପଳାଇ ଯାଉଛନ୍ତି। ଜରୁରୀକାଳୀନ ସେବାରେ ଥିବା ଡାକ୍ତର ତାଙ୍କ ମୋବାଇଲ ବନ୍ଦ କରି ରଖୁଛନ୍ତି। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ରାଜ୍ୟ ସରକାରଙ୍କ ପାଖରୁ ଅନ୍ତେବାସୀଙ୍କ ଉତ୍ତମ ଚିକିତ୍ସା ପାଇଁ ଅନେକ ଅର୍ଥ ଆସୁଛି, ହେଲେ ତାହା କାମରେ ଲାଗୁନାହିଁ। ଡାକ୍ତର ନର୍ସମାନଙ୍କ ପକେଟକୁ ଯାଉଛି ଟଙ୍କା। ଏପରିକି ଔଷଧ ଥିଲେ ମଧ୍ୟ ରୋଗୀମାନଙ୍କୁ ଦିଆନଯାଇ ବାହାରକୁ ବିକ୍ରି କରିଦେଉଛନ୍ତି ଡାକ୍ତରମାନେ। ଏଭଳି ପରିସ୍ଥିତିରେ ସୁପରିଟେଣ୍ଡେଣ୍ଟ 5 ବର୍ଷରୁ ଅଧିକ ସମୟ ଧରି ରହିଲେଣି, କାହିଁକି ଭିତ୍ତିଭୂମିର ଉନ୍ନତି ହୋଇପାରିନି? ତୁରନ୍ତ ଏଦିଗ ପ୍ରତି ରାଜ୍ୟ ସରକାର ଏବଂ ଏହାର ସଭାପତି ଦାୟିତ୍ୱରେ ଥିବା ରାଜ୍ୟପାଳ ନିଜେ ଆସି ସ୍ଥିତି ପରଖନ୍ତୁ ବୋଲି ଲୋକେ ଅଭିଯୋଗ କରିଛନ୍ତି। ଦର୍ଶକ ବନ୍ଧୁ, କୁଷ୍ଠାଶ୍ରମର ଏମିତି ଅବସ୍ଥା ବିଷୟରେ ସୁପରିଟେଣ୍ଡେଣ୍ଟ ଦିଲୀପ ଜେନାଙ୍କୁ ଯୋଗାଯୋଗ କରିବାରୁ ସେ ଛୁଟିରେ ଅଛନ୍ତି ବୋଲି କହିଥିବା ବେଳେ କେବେ ଏଥିରେ ସୁଧାର ଆସିବ, ଏବେ ତାକୁ ହିଁ ଅପେକ୍ଷା। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।